ନିହାତି ଭାବରେ ମୁଁ ଭାବୁଛି, କାହିଁକିନା 3 ଦିନ ଧରି ଭଲ ଭାବରେ ବ୍ୟବସାୟିକ ସଫଳତା ଦୃଷ୍ଟିକୋଣରୁ ନାଟକ ଚାଲୁଥିବା ବେଳେ ଯଦି କମିଟି ଭାଇମାନେ ନିଜର ପଇସାକୁ ଜଳାଞ୍ଜଳି ଦେଇ ପ୍ରେମଟାକୁ ଆଗରେ ରଖିଲେ, ୟା ପଛର କାହାଣୀ କ'ଣ ହେଇଥାଏ ମୁଁ କହିପାରିବିନି। ମୁଁ ସିରିଏଲ୍ ଫିଲ୍ମରୁ ଆସିଛି, କିନ୍ତୁ ଏଭଳି ନୀଚ ମନୋଭାବ ଆମ ଫିଲ୍ମ ସିରିଏଲ୍ ନାହିଁ। ଯାତ୍ରା ଅନୁଷ୍ଠାନରେ ସମସ୍ତଙ୍କ ପାଖରେ ନୁହଁ, ଏଇ ଯେଉଁ ପ୍ରିୟା ପ୍ରୀତି ତୋଷଣ କରିକି ଅନୁଷ୍ଠାନକୁ ନଷ୍ଟ କରିଦେବା, ଅନୁଷ୍ଠାନର ଗୋଟେ ମାନ ମର୍ଯ୍ୟାଦାକୁ ତଳେ ପକାଇଦେବା, ଗୋଡ଼ରେ ଚକଟିକି ତାକୁ ଧ୍ୱଂସ ବିଧ୍ୱଂସ କରିଦେବା, ଏମିତି କେଉଁ ଜାଗାରେ ମୁଁ ଦେଖିନଥିଲି, ଆଜି ଏ ଜାଗାରେ ଦେଖୁଛି। ସେସବୁ ପ୍ରଶ୍ନର ଉତ୍ତର ତାଙ୍କୁ ପଚାରିଲେ ସେ କହିପାରିବେ ବେଟର। ସବୁ ନାଟକର ନାଁ ନେଇଛନ୍ତି, ସେଇ ନାଟକର ନାଁ କାହିଁ ନେଇନାହାନ୍ତି? ସେ କଥାର ତ ମୁଁ କହିପାରିବିନି। ସେ କଥାର ଉତ୍ତର ଆମର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆମର ମାଲିକ ସିଏ ସଠିକ୍ ଭାବରେ ଦେଇପାରିବେ, କିମ୍ବା ଏଇ ଅନୁଷ୍ଠାନର ଯିଏ ଅଛନ୍ତି ଆମର ମ୍ୟାନେଜର ମଧୁବାବୁ, ସେ ସଠିକ୍ ଭାବରେ ଉତ୍ତର ଦେଇପାରିବେ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାହିଁକିନା ବହୁତ ଗୋଟେ ଇଚ୍ଛା ଥିଲା, ଆଶା, ଖଣ୍ଡଗିରି କେବେ ପଡ଼ିବ, ଖଣ୍ଡଗିରି ମଞ୍ଚରେ ନାଟକ କରିବା ଗୋଟେ ମହାସମର, ଆଉ କୁମ୍ଭମେଳାରେ ନାଟକ। ଆଉ ଆସିବା ବେଳେ ଯେତିକି ଖୁସି ଥିଲା, ଯେତିକି ଆଶା, ଆଉ ଯେତିକି ମନ ଭିତରେ ଗୋଟେ ଛନକା ଥିଲା ଯେ କ'ଣ ହେବ କ'ଣ ନାହିଁ, ନର୍ଭସନେସ୍ ଥିଲା, ସରିଗଲା ବେଳକୁ ସେଇଟା ସେତିକି କଷ୍ଟଦାୟକ। ସେତିକି କଷ୍ଟ ଲାଗୁଛି ଯେ ଯାଉ ନାଟକ ସରିଗଲା, କାଲି ପରେ ଖଣ୍ଡଗିରି ମେଳା ବନ୍ଦ।
ଖଣ୍ଡଗିରିରେ ନାଟକ କରିବା ଗୋଟେ ନିଆରା ଅନୁଭୂତି କି?
ହଁ, ଡେଫିନେଟଲି। ଖଣ୍ଡଗିରି ମଞ୍ଚ ଏଇଟା ଗୋଟେ ନିଆରା ଜାଗା, ନିଆରା ମଞ୍ଚ, ନିଆରା କଥା। କାହିଁକିନା ଓଡ଼ିଶା ତଥା ଓଡ଼ିଶା ବାହାରର ସବୁ ଦର୍ଶକ ଭାଇ ଭଉଣୀମାନେ ଏଠିକି ଆସନ୍ତି ନାଟକ ଦେଖିବା ପାଇଁ। ଖଣ୍ଡଗିରି ମେଳା ଗୋଟେ ବହୁତ ବଡ଼ କଥା। ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବା କାହିଁ କେଉଁ ପୁରୁଣା ଯୁଗରୁ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ସେବେଠୁ ଖଣ୍ଡଗିରି ମେଳା ବିଷୟରେ ଶୁଣିଛି। ବହୁତ ଲୋକ ଆସନ୍ତି, ସବୁ ଧର୍ମର, ସବୁ ଜାତିର, ସବୁ ବର୍ଗର ଲୋକମାନେ ଆସନ୍ତି ଖଣ୍ଡଗିରି ମେଳାରେ, ମେଳା ବୁଲନ୍ତି, ନାଟକ ଦେଖନ୍ତି, ଯାଆନ୍ତି। ଆଉ ଏଇଠି ଖଣ୍ଡଗିରି ମେଳାରେ ପ୍ରତ୍ୟେକ କଳାକାର ଭାଇ ଭଉଣୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ଆଉ ନିଆରା ପରିଚୟ ମିଳେ।
ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା, ସବୁ ପାର୍ଟି ଗୋଟିଏ ନାଟକକୁ କଣ୍ଟିନ୍ୟୁ କରୁଥିବା ବେଳେ ଆପଣଙ୍କର ଏଠି ଟପିକ୍ ଚେଞ୍ଜ ହେଲା, କ'ଣ କରିବେ?
ସେ କଥାର ତ ମୁଁ କହିପାରିବିନି। ସେ କଥାର ଉତ୍ତର ଆମର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆମର ମାଲିକ ସିଏ ସଠିକ୍ ଭାବରେ ଦେଇପାରିବେ, କିମ୍ବା ଏଇ ଅନୁଷ୍ଠାନର ଯିଏ ଅଛନ୍ତି ଆମର ମ୍ୟାନେଜର ମଧୁବାବୁ, ସେ ସଠିକ୍ ଭାବରେ ଉତ୍ତର ଦେଇପାରିବେ। 3 ଦିନ ଧରି ହାଉସଫୁଲ୍ ହେଇସାରିଲା ପରେ କାଲି ଆହୁରି 1500 ସିଟ୍ ଏକ୍ସଟ୍ରା ପଡ଼ିସାରିବା ପରେ ଚତୁର୍ଥ ରାତିରେ ନାଟକର ପରିବର୍ତ୍ତନ, ଏଇଟା ବୋଧେ ମୁଁ ଭାବୁଛି ଖଣ୍ଡଗିରି ମେଳାରେ ଗୋଟେ ନୂତନ ଅଧ୍ୟାୟ, ନୂତନ ଇତିହାସ। କାରଣ ଏମିତି ବୋଧେ ମୁଁ କେବେ ଶୁଣି ନାହିଁ ମୋ ଯାତ୍ରା କ୍ୟାରିୟର ଭିତରେ ଯେ 3 ଦିନ ଧରି ହାଉସଫୁଲ୍ ହେଲା ପରେ ନାଟକ ପରିବର୍ତ୍ତନ ହେବା। ଆଉ ତା ପଛରେ କ'ଣ ରହସ୍ୟ ଅଛି, କ'ଣ ଘଟଣା ଅଛି, କ'ଣ ସତ୍ୟତା ଅଛି, କିଏ କ'ଣ କରୁଛି, କାହା ପାଇଁ, ଏଠି ତ ପ୍ରିୟା ପ୍ରୀତିର ଖେଳ ସବୁ। ତେଣୁ କାହାର ପ୍ରେମ, କାହାର ପ୍ରୀତି, କାହା ପ୍ରେମ କାହାକୁ ନୂଆ ନୂଆ ଲାଗିଛି, ସେଥିପାଇଁ ଆଜି ନୂଆ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ। ତେଣୁ ସେ ତୋ ପ୍ରେମଟା କିଏ, ତା ପାଇଁ ବୋଧେ ନାଟକ ବଦଳି ଯାଇଛି। ଆଉ
କମିଟି ମାନେ ସାଧାରଣତଃ ବ୍ୟବସାୟିକ ଦୃଷ୍ଟିରୁ ନାଟକକୁ ପରିବେଷଣ କରିଥାନ୍ତି। ଆପଣ ବ୍ୟବସାୟିକ ଦୃଷ୍ଟିରୁ ତ ଠିକ୍ ଥିଲା, ନାଟକ ଟିକଟ ବି ବିକ୍ରି ହେଉଥିଲା ଏବଂ ଭଲ ଚାଲିଥିଲା। ତେବେ କ'ଣ ଏଥିରେ ରାଜନୀତି ରହୁଛି କି?
ସାର୍, ପ୍ରେମଟା ସବୁବେଳେ ପ୍ରେମ। ପ୍ରେମ ଆଗରେ ବାପା ମା, ଭାଇ ଭଉଣୀ, ପଇସା ଦରକାର ବେଳେ ପ୍ରେମ ଆଗରେ ମଣିଷ ମଣିଷକୁ ମାରି ଦେଉଛି। ତେଣୁ ପ୍ରେମ ଆଗରେ ପଇସାର କ'ଣ ସମ୍ପର୍କ? ତେଣୁ ଯେଉଁ ଭିତରେ ନିଆରା ପ୍ରେମଟା ରହିଯାଇଛି, ତା ପଛର କ'ଣ କାରଣଟା ଅଛି ସେଇଟା ତ ମୁଁ ଜାଣିନି। ସେଇଟା ଆପଣମାନେ ହୁଏତ ଖୋଜିଲେ ତାର ସତ୍ୟତା ନିହାତି ଭାବରେ ପାଇପାରିବେ। କାହିଁକିନା ଲୋକଙ୍କୁ ପଇସା ମିଳୁଛି, ପଇସା ଦରକାର, ଅଧିକା ପଇସା ରୋଜଗାର ହେଉଛି। କମିଟି ଯେତିକି ପଇସା ଦେଇକିରି ଆମର ବୁକିଂ କରିଛି ପାର୍ଟିକି, ତାକୁ ଯଦି ଜଳାଞ୍ଜଳି ଦେଇକିରି ସେ ଅଲଗା କିଛି କ୍ଷତିକୁ ନ ସହିକିରି ଆଣିଛି, ତାହେଲେ କ'ଣ ନିହାତି କମରେ କିଛି ଥାଇପାରେ।
ଆପଣ ଏତେ ବର୍ଷ ଧରିକିରି ନାଟକ କରୁଛନ୍ତି, ଆକ୍ଚୁଆଲି କୋଉ ନାଟକ ପରିବେଷଣ ହବ ଏଟାକୁ ଡିସାଇଡ୍ କିଏ କରିଥାଏ?
କମିଟି ମେମ୍ବର ଆଉ ଆମର ଯାତ୍ରା ମାଲିକ କିମ୍ବା ଯାତ୍ରାର ମ୍ୟାନେଜର, ଏମାନେ କେଉଁ ନାଟକ କରିବେ, କେଉଁ ନାଟକ ପଡ଼ିବ, କେଉଁ ନାଟକ ଆମର ଭଲ ଅଛି, କେଉଁ ନାଟକ ଚାଲିବ, କେଉଁ ନାଟକ କଲେ ଯେଉଁ ଅନୁଷ୍ଠାନ ଆଣିକିରି ଏଠି ନୃତ୍ୟ ପରିବେଷଣ କରୁଛି ବା ଯାତ୍ରା ପରିବେଷଣ କରାଉଛନ୍ତି, ସେମାନଙ୍କର ବ୍ୟବସାୟିକ ସଫଳତାକୁ ଆଖି ଆଗରେ ରଖିକି ନାଟକ ମଞ୍ଚସ୍ଥ କରାଯାଏ। ତ ସେମାନେ ହିଁ କରନ୍ତି। ମୁଁ ଯେତିକି ମୁଁ ଜାଣିଛି, ମୋର ଯାତ୍ରା ବିଷୟରେ ବେଶୀ ଅଭିଜ୍ଞତା ନାହିଁ ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ଯେତିକି ଯାତ୍ରା ଦେଖିବାଠୁ ଆରମ୍ଭ କରିକି ଏଇ 5-7 ବର୍ଷ ଭିତରେ ମୁଁ ଯେତିକି ଜାଣିଛି, କାହିଁକି ନା ମୁଁ ମୋ ନିଜର ନିଜ ଭୁକ୍ତଭୋଗୀ କଥାଟିଏ କହୁଛି। ଗୋଟିଏ ବର୍ଷ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ନାଟକ କରୁଥିଲି। ସେଇ ବର୍ଷ ରାଣୀ ମ୍ୟାଡ଼ାମ ମଧ୍ୟ ନାଟକ ଥିଲା। ସେଇବେଳେ ସେଇଦିନ ସେଇ ବର୍ଷ ବ୍ୟବସାୟିକ ଦୃଷ୍ଟିକୋଣରୁ କମିଟି ଭାଇମାନେ ରାଣୀ ମ୍ୟାଡ଼ାମଙ୍କର ନାଟକ କଲେ, ମୁଁ କିନ୍ତୁ ନାଟକ କରିପାରିନାହିଁ 4 ଦିନ। କାହିଁକି ନା ଯାହା ବି ହେଲେ ସେମାନେ ପଇସା ଦେଇକି ଏତେ ବଡ଼ ମଞ୍ଚ ତିଆରି କରୁଛନ୍ତି, ଏତେ ଆୟୋଜନ କରୁଛନ୍ତି, ସେମାନଙ୍କର ପଇସା ନିହାତି ଭାବରେ ଅସୁଲ ହେବା ଦରକାର। ଆଜି ଆମେ ଏଠି ଅଛୁ, କାଲି ନ ହୋଇପାରୁ। ଆଜି ମୁଁ ଏ ମଞ୍ଚରେ ଅଭିନୟ କରୁଛି, ହୁଏତ ଆଜି ଏ ବର୍ଷ କରିପାରିନି, ଆର ବର୍ଷ କରିପାରିବି, ସେମିତି ନାହିଁ। କିନ୍ତୁ ଏଇ ବର୍ଷଟା ଭାଇମାନଙ୍କର ଲସ୍ ହେଲେ ଆର ବର୍ଷ ହେବ ନାହିଁ। ତେଣୁ ସେଥିପାଇଁ ସିଏ ନାଟକଟିକୁ ପରିବେଷଣ କଲେ ରାଣୀ ମ୍ୟାଡ଼ାମଙ୍କର, ମୋର କଲେନି। ମୁଁ ନିଜେ 4 ଦିନ ଘରେ ବସିଛି। ଯେତେବେଳେ ଘରେ ବସିଲି, ନିହାତି ଗୋଟେ କଳାକାର ଭାବରେ କଷ୍ଟ ତ ନିଶ୍ଚିତ ହେବ। ସେଇ ସମୟରେ ବୋଧହୁଏ ମୁଁ ମୋ ନିଜକୁ ଏତିକି ବୁଝେଇଛି, କେଉଁଠି ନା କେଉଁଠି ବୋଧହୁଏ ମୋ ମନ ଭିତରେ ଗର୍ବ, ଅହଙ୍କାର, ମୁଁ ବହୁତ ବଡ଼ କଳାକାର, ବହୁତ ବଡ଼ ଆର୍ଟିଷ୍ଟ, ମୁଁ ନାଟକ କରିବିନି ଖଣ୍ଡଗିରିରେ କେମିତି ହେବ, ଏଇ ଯେଉଁ ଗର୍ବ ଅହଙ୍କାର ବୋଧେ ମୋ ମନ ଭିତରେ ବଢ଼ି ଯାଇଥିଲା। ସେଥିପାଇଁ ଭଗବାନ ମୋତେ ଗୋଟେ ଜାପଟା ଦେଲେ, ତୁ ଘରେ ବସ, ତୋ ଗର୍ବ ଅହଙ୍କାର ତଳେ ପଡ଼ୁ, ଚୁନା ହଉ, ତାପରେ ତୋର ହେବ। ସେଇଥିପାଇଁ ବୋଧହୁଏ ମୁଁ ଭାବିକିରି ଭଗବାନ ମୁଣ୍ଡିଆ ମାରିଲି, ପ୍ରଭୁ ଯଦି ସେମିତି କିଛି ହେଇଥାଏ ତାହେଲେ ଏଇ ଗର୍ବ ଅହଙ୍କାର ମୋ ମନ ଭିତରେ କେବେ ନ ଆସୁ। ଆଉ ସେବେଠାରୁ ମୁଁ ଆଶା କରୁଛି ଭଗବାନ ମୋ ଡାକ ବୋଧେ ଶୁଣିଛନ୍ତି, ଆଉ ମୁଁ ନାଟକ କଣ୍ଟିନ୍ୟୁସଲି କରୁଛି, ମୋର ଅଭିନୟ ଉପରେ ଫୋକସ୍ କରୁଛି। ରାଦର ମୁଁ ଗୋଟେ ଭଲ କଳାକାର, ଭଲ ଅଭିନୟ କରିବି, ମୁଁ ଅଭିନୟ ନ କଲେ ଖଣ୍ଡଗିରି ମଞ୍ଚ ଚାଲିବନି, ଏଇ ଯେଉଁ ଗର୍ବ ଅହଙ୍କାର ମୋ ମନ ଭିତରୁ ବାହାର କରିଦେଇଛି।
ସାଧାରଣତଃ ଶୁଣିବାକୁ ମିଳେ ଯେ ପ୍ରେମ ପାଇଁ ପ୍ରେମିକ ପ୍ରେମିକା ଅନ୍ଧ ହୋଇଯାଆନ୍ତି। ଏଠି ଯାତ୍ରା ପରିବେଷଣ ପାଇଁ ମଧ୍ୟ କ'ଣ ପ୍ରେମର ଅନ୍ଧ ହୋଇଯାଇଛନ୍ତି ଲୋକ?
ନିହାତି ଭାବରେ ମୁଁ ଭାବୁଛି, କାହିଁକିନା 3 ଦିନ ଧରି ଭଲ ଭାବରେ ବ୍ୟବସାୟିକ ସଫଳତା ଦୃଷ୍ଟିକୋଣରୁ ନାଟକ ଚାଲୁଥିବା ବେଳେ ଯଦି କମିଟି ଭାଇମାନେ ନିଜର ପଇସାକୁ ଜଳାଞ୍ଜଳି ଦେଇ ପ୍ରେମଟାକୁ ଆଗରେ ରଖିଲେ, ୟା ପଛର କାହାଣୀ କ'ଣ ହେଇଥାଏ ମୁଁ କହିପାରିବିନି। ଏଇଟା ବଡ଼ ବଡ଼ିଆଙ୍କ କଥା ଆଜ୍ଞା, ଆମେ ସାଧାରଣ କର୍ମଚାରୀ, ଯାତ୍ରା ଜଗତରେ ବହୁତ କମ୍। କିନ୍ତୁ ଆଜ୍ଞା ମୁଁ ଗୋଟେ କଥା କହିବି, ମୁଁ ସିରିଏଲ୍ ଫିଲ୍ମରୁ ଆସିଛି, କିନ୍ତୁ ଏଭଳି ନୀଚ ମନୋଭାବ ଆମ ଫିଲ୍ମ ସିରିଏଲ୍ ନାହିଁ। ଯାତ୍ରା ଅନୁଷ୍ଠାନରେ ସମସ୍ତଙ୍କ ପାଖରେ ନୁହଁ, ଏଇ ଯେଉଁ ପ୍ରିୟା ପ୍ରୀତି ତୋଷଣ କରିକି ଅନୁଷ୍ଠାନକୁ ନଷ୍ଟ କରିଦେବା, ଅନୁଷ୍ଠାନର ଗୋଟେ ମାନ ମର୍ଯ୍ୟାଦାକୁ ତଳେ ପକାଇଦେବା, ଗୋଡ଼ରେ ଚକଟିକି ତାକୁ ଧ୍ୱଂସ ବିଧ୍ୱଂସ କରିଦେବା, ଏମିତି କେଉଁ ଜାଗାରେ ମୁଁ ଦେଖିନଥିଲି, ଆଜି ଏ ଜାଗାରେ ଦେଖୁଛି। ସେଥିପାଇଁ ଏଇଟା ବଡ଼ ବଡ଼ିଆଙ୍କର ଖେଳ ଆଜ୍ଞା। କ'ଣ ବଡ଼ ବଡ଼ିଆଙ୍କ ଭିତରେ କ'ଣ ପ୍ରେମ ଅଛି, କ'ଣ ନିଆରା ଅନୁଭୂତି ଅଛି, କ'ଣ ନିଆରା କଥା ଅଛି, ମୁଁ ତ ଜାଣିନି। ଆପଣମାନେ ବୋଧହୁଏ ଖୋଜିଲେ ଜାଣିପାରିବେ ତା ପଛରେ ସତ୍ୟତା କ'ଣ ଅଛି।
ଆଚ୍ଛା, ପ୍ରେମ କଥା ବି ଠିକ୍, ସବୁ କଥା ଠିକ୍, ଅନୁଷ୍ଠାନ ଠିକ୍, କିନ୍ତୁ ଆପଣ ଗୋଟେ ଜିନିଷ ଦେଖିଲି ଅନୁଷ୍ଠାନରେ ଆପଣଙ୍କର ଯାତ୍ରା ଯେଉଁ ରାଜଧାନୀର ରାଜା ଆଚାର୍ଯ୍ୟ ଚେଞ୍ଜ ହେଲା, ନୂଆ ନାଟକ ପଡ଼ିଲା। ଆଉ ନୂଆ ନାଟକ ପଢ଼ୁ ପଢ଼ୁ ଜଣେ କଳାକାରଙ୍କର ଗୋଟେ ପୋଷ୍ଟ ଆମେ ଦେଖିଲୁ କି ସତ୍ୟର ଜୟ ହେଲା। ମାନେ କ'ଣ ରାଜଧାନୀର ରାଜା ଆଚାର୍ଯ୍ୟ ହଟିଲା ପରେ ନୂଆ ନାଟକ ଲାଗିଲେ ସତ୍ୟର ଜୟ ହେଲା, ସେଇଟା ବୁଝି ହେଲାନି। ତେଣୁ ଆପଣଙ୍କୁ ପଚାରୁଛି ସେଇଟା।
ନାଇଁ, ଆପଣ ଯେଉଁ କଥାଟି କହିଲେ ସେଇଟା ଆଜି ମୁଁ ବି ଦେଖିଛି ଫେସବୁକ୍ରେ। କ'ଣ ସତ୍ୟର ଜୟ ହେଲା ମୁଁ ତ କାହିଁ ଜାଣିନି। ବୋଧହୁଏ ତାଙ୍କ ମନ ଭିତରେ କ'ଣ ଥାଇପାରେ କି ତାଙ୍କୁ କିଏ ହଇରାଣ କରିଥାଇ ପାରନ୍ତି, କିମ୍ବା ତାଙ୍କୁ ଏକଥା ବି ବାହାରିଥିଲା ଯେ ଚକ୍ରାନ୍ତ କରି ତାଙ୍କୁ ଚଢ଼େଇ ଦିଆଯାଉନାହିଁ। ବୋଧହୁଏ ମାଲିକ ହୁଅନ୍ତୁ, ଖଣ୍ଡଗିରିରେ ମାଲିକ ମାନେ ହୁଅନ୍ତୁ, କିମ୍ବା କୌଣସି କଳାକାର ହୁଅନ୍ତୁ, କିମ୍ବା କିଏ ସେ ତାଙ୍କର ବିରୋଧୀ ଲୋକ ଥିବେ, ଯେଉଁମାନେ କି ଚକ୍ରାନ୍ତ କରି ତାଙ୍କୁ ଚଢ଼େଇ ଦେଉନାହାନ୍ତି, କି କିଛି ବ୍ୟୂହ ରଚନା କରିଥିବେ, ଯାହାଫଳରେ କି ସିଏ କାହାକୁ ତ ନିଶ୍ଚିତ କହିଥିବେ ଆପଣମାନଙ୍କ ଭଳି ଭାଇମାନଙ୍କୁ, ଯାହାଫଳରେ କି ଆପଣମାନଙ୍କ ଭିତରୁ ଭାଇମାନେ ଏ କଥାଟି ବାହାର କରିଥିଲେ।
ଖଣ୍ଡଗିରି।
ତାପରେ ଆଜି ବି ବାହାର ଦେଖିଲି ଯେ କ'ଣ ସତ୍ୟର ଜୟ ହଉ। ତେଣୁ କ'ଣଟା ଚକ୍ରାନ୍ତ ହେଇଛି, କ'ଣ ତା ଭିତରେ ରହିଛି, କ'ଣ ତାଙ୍କୁ ହଇରାଣ କରାଯାଇଛି, ତାକୁ କ'ଣ ଫସେଇ ଦିଆଯାଇଛି, ସେ କଥା ମୋଠୁ ଭଲ ଭାଇ କହିପାରିବେ।
ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଥିଲା, ସେଇ ଭିଡ଼ିଓ ସମାନ କଥା ଯଦି କହିବା, ସମସ୍ତ ନାଟକର ନାଁ ନିଆଯାଇଥିଲା, କେବଳ ରାଜଧାନୀର ରାଜା ଆଚାର୍ଯ୍ୟ ନାଁଟା ନିଆଯାଇଥିଲା। ସବୁ ଭଲ ନାଟକ କୁହାଯାଇଥିଲା, ସେ ନାଟକର ନାଁ ହିଁ ନିଆଯାଇଥିଲା, ଯାହାକି ସେ ବି ଗୋଟେ ଅନୁଷ୍ଠାନ ନାଟକ। ଆମେ ଏଟା ବି ଶୁଣୁ।
ଦେଖନ୍ତୁ ଆଜ୍ଞା, ଗୋଟେ ଘରେ ଗୋଟେ ବାପାର ତିନିଟା ପିଲା ଅଛନ୍ତି। ତିନିଟା ପିଲାଙ୍କୁ ବାପା ସମସ୍ତଙ୍କୁ ଭଲ ପାଏ। ପିଲା ଭଲ ପଢ଼ିଲେ ସିଏ ବାପାର, ପିଲା ଖରାପ ପାଠ ପଢ଼ିଲେ ବି ସେ ବାପାର। ବାପା ଯଦି କହିବ ମୋର ଦୁଇଟା ପିଲା ଆଉ ଗୋଟେ ପୁଅ ନୁହଁ, ସିଏ ମୋର ଜାରଜ ସନ୍ତାନ, ତାହେଲେ ସେ କେତେ ଦୂର ବାପା ପଦବାଚ୍ୟ ହେବା ପାଇଁ ଯୋଗ୍ୟ, ସେଇଟା ଆପଣମାନେ ବିଚାର କରିବା ଦରକାର। ଦୁଇଟି ନାଟକର ନାଁ ଦିଆଯାଇଥିଲା, ଆଉ ଗୋଟେ ନାଟକର ନାଁ ନିଆଯାଇ ନାହିଁ। ତା ପଛର କାହାଣୀ କ'ଣ? ହୁଏତ ବୋଧ ହୁଏ ତାଙ୍କର ଜ୍ଞାତସାରରେ ବା ତାଙ୍କର ଜ୍ଞାନର ପରିସରଭୁକ୍ତରେ ରାଜଧାନୀ ରାଜାଚାର୍ଯ୍ୟ ନାଟକଟି ସେତିକି ତାଙ୍କ ମନକୁ ଛୁଇଁ ପାରିନାହିଁ, କିମ୍ବା ବୋଧହୁଏ ସେ ସେଇ ନାଟକରେ କାମ କରୁନାହାନ୍ତି ବୋଲି ସେ ନାଟକରେ ନାଁ ନେଇନାହାନ୍ତି। କ'ଣ ହେଇପାରେ, ମୁଁ ତ ସିଧା କହିପାରିବି ନାହିଁ। ଆମେ ଖାଲି ଅନୁମାନ କରିବା କଥା, କ'ଣ ହେଇଥାଇପାରେ, ଏୟା ହେଇଥିବ କିମ୍ବା ଏହା ହେଇନଥିବ। ତେଣୁ ସେସବୁ ପ୍ରଶ୍ନର ଉତ୍ତର ତାଙ୍କୁ ପଚାରିଲେ ସେ କହିପାରିବେ ବେଟର୍। ସବୁ ନାଟକର ନାଁ ନେଇଛନ୍ତି, ସେଇ ନାଟକର ନାଁ କାହିଁ ନେଇନାହାନ୍ତି? ହୁଏତ ମୁଁ ଭାବୁଛି ଏଇଆ, ସେଇ ନାଟକଟି ତାଙ୍କ ମନକୁ ଛୁଇଁ ନାହିଁ କିମ୍ବା ସେ ନାଟକ ତାଙ୍କ ପାଇଁ ସେତିକି ଯୋଗ୍ୟ ବିବେଚିତ ହେଇନାହିଁ ଯେ ସେ ନାଟକର ନାଁଟା ନେବା ନିହାତି ଦରକାର।
ଭାଇ, କଳିଙ୍ଗ ନାଟର ଯୋଉ କୋଉ ନାଟକଟି ଅଧିକ ଦିନ କରିଛି?
ରାଜଧାନୀ ରାଜା ଆଚାର୍ଯ୍ୟ।
ଏଇ ନାଟକ କେତେ ଦିନ କରିଛି?
ରାଜଧାନୀର ରାଜା ମୁଁ କହିପାରିବିନି କେତେ ଦିନ, କିନ୍ତୁ ଏଇଟା ପ୍ରମାଣ ଅଛି, ନାଟକ ବର୍ଷ ଆରମ୍ଭ, ଯାତ୍ରା ଋତୁ ଆରମ୍ଭରୁ ରାଜଧାନୀର ରାଜା ଆଚାର୍ଯ୍ୟ ଯେଉଁ ଯେଉଁ ଜାଗାରେ ପରିବେଶିତ ହେଇଛି, ସେ ଜାଗାରେ ଆମର ସବୁ ଗ୍ୟାଲେରୀ ଫୁଲ୍ ହୁଏ ବହୁତ ପରିମାଣରେ। ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିପାରନ୍ତି ରିଭ୍ୟୁ କରିକି, ରାଜଧାନୀର ରାଜା ଆଚାର୍ଯ୍ୟ ନାଟକ ହେଲାବେଳେ ଦର୍ଶକମାନେ ବହୁତ ଆଦୃତ କରିଛନ୍ତି ଆଉ ପୁରା ଖଚାଖଚ ପୁରା ହେଇକି ଥାଏ। ଆଉ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମର ଏଇ ଖଣ୍ଡଗିରି ମହାମଞ୍ଚ। କାହିଁକି ନା ଖଣ୍ଡଗିରି ମହାମଞ୍ଚ ଏମିତି ଗୋଟେ ଅନୁଷ୍ଠାନ, ଏମିତି ଗୋଟେ ଜାଗା ଯେଉଁଠି ବହୁତ ବିଜ୍ଞ ବିଜ୍ଞ ସମାଲୋଚକମାନେ ଆସନ୍ତି। ଯାତ୍ରାର ଗ୍ରାସ ରୁଟ୍ରୁ ଆରମ୍ଭ କରି ତାର ପତ୍ର ପର୍ଯ୍ୟନ୍ତ, ଫୁଲ ପର୍ଯ୍ୟନ୍ତ, ଶିରା ପ୍ରଶିରା ପର୍ଯ୍ୟନ୍ତ ମାପଚୁପ କରୁଥିବା ବିଜ୍ଞ ଲୋକମାନେ ଏଇଠି ଅଛନ୍ତି, ଯାତ୍ରା ସମୀକ୍ଷକମାନେ ଅଛନ୍ତି। ଆପଣମାନେ ସେ ଜାଗାରେ ନାଟକ କରିବା, ସେ ଜାଗାରେ ନାଟକ କରିକିରି 3 ଦିନ ଧରି ହାଉସଫୁଲ୍ କରି ନାଟକ ଚଲେଇବା, ଏଇଟା ବହୁତ ବଡ଼ କଥା। ଯଦି ସେମିତି ହେଇନଥାନ୍ତା, ନାଟକରେ ଯଦି ସେମିତି କିଛି ନଥାନ୍ତା, ତାହେଲେ 3 ଦିନ ଧରି କେବେ ବି କୌଣସି ମାନେ ନାଟକ ଚାଲିପାରିନଥାନ୍ତା। କାଲି ଆଉ ଏକ୍ସଟ୍ରା 1500 ଚେୟାର ପଡ଼ିନଥାନ୍ତା।
ଆପଣ କ୍ରେଜ୍ ଦେଇକି ସହିପାରୁନାହାନ୍ତି କି?
ନାଇଁ, ମୋର କିଛି କ୍ରେଜ୍ ନାହିଁ ଆଜ୍ଞା। ମୁଁ କେଉଁଠି, ମୋ ଛୋଟିଆ କଳାକାରଟିଏ, କ୍ରେଜ୍ ନେଇକି ସହିପାରିବା କଥା ନାହିଁ।
ଆପଣ ନାଟକ ଭାଇରାଲ ହେଇଥିଲା ଯେହେତୁ ଖଣ୍ଡଗିରିର ଲୋକଙ୍କର ଚର୍ଚ୍ଚା ସବୁବେଳେ।
ହଁ, ନାଇଁ ହେଇଛି, ସିଏ ଗୋଟେ ଭଗବାନଙ୍କ ଆଶୀର୍ବାଦ ଯେ ନାଟକଟି ଭାଇରାଲ ହେଇଯାଇଛି ଆଉ ଇଏ ହେଇଛି। ମୋର କ୍ରେଜ୍ କ'ଣ? ରାଜଧାନୀ ରାଜାଚାର୍ଯ୍ୟ କ୍ରେଜ୍। ମୁଁ ଆଜି ଯାତ୍ରାକୁ ଆସିଲି, ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେବି ଆଜ୍ଞା। ଆପଣମାନେ ମୋତେ ଅଶ୍ୱିନୀ ହିସାବରେ ଚିହ୍ନୁଛନ୍ତି ନା ଅର୍ଜୁନ ହିସାବରେ ଚିହ୍ନୁଛନ୍ତି? ଅର୍ଜୁନ ଭାବରେ ମୋତେ ସମସ୍ତେ ଚିହ୍ନିଛନ୍ତି। ଓଡ଼ିଶା ସାରା ଦର୍ଶକମାନେ, ଭାଇ ଭଉଣୀମାନେ ମୋତେ ଅର୍ଜୁନ ଭାବରେ ଚିହ୍ନିଛନ୍ତି। ଏଇଟା ମୋର ଗର୍ବ ନୁହେଁ ଆଜ୍ଞା, ଏଇଟା ମୋ ପରିଶ୍ରମ, ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ। ଲୋକମାନେ ଚିହ୍ନୁଛନ୍ତି ଅର୍ଜୁନ। ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେବେଳେ ଏଣ୍ଟ୍ରି କଲି, ମୋ କ୍ରେଜ୍, ମୋ ବ୍ୟାନର, ମୋ ନିଜର ଷ୍ଟାବିଲିଟି ମୁଁ ନିଜେ ନେଇକି ଆସିଛି। ଯାତ୍ରାରେ କ୍ରେଜ୍ କମେଇ ନାହିଁ। ଯାତ୍ରାରେ କ୍ରେଜ୍ କମେଇଛି, ଲୋକମାନେ ଆଜିକା ଡେଟ୍ରେ ରାସ୍ତାରେ ଗଲାବେଳେ ମୋତେ ଅଶ୍ୱିନୀ ଅର୍ଜୁନ ଡାକିବା ବଦଳରେ ଡାକୁଛନ୍ତି ଏ ଜନରାତିର ଝଡ଼। ଆପଣମାନେ ଦେଖିଥିବେ, ଲୋକମାନେ ବାପା ଯେତେବେଳେ ଖୁସି ହୁଏ, ପୁଅକୁ ଯଦି ବାପା ନାଁରେ ପରିଚିତ, ମାନେ ବାପାକୁ ଯଦି ପୁଅ ନାଁରେ ପରିଚିତ ହୁଏ, ତାହେଲେ ବାପା ଗର୍ବରେ ଛାତି ଫୁଲିଯାଏ। ଠିକ୍ ସେମିତି ଯେତେବେଳେ ନିଜ ନାଁକୁ ଛାଡ଼ି ଲୋକମାନେ ଅନ୍ୟ ନାଁରେ, ନାଟକ ନାଁରେ ଡାକନ୍ତି, ସେତେବେଳେ ଛାତି କୁଣ୍ଢେ ମୋଟେ ହେଇଯାଏ ଆଉ ଭଗବାନ ପାଖରେ ପ୍ରାର୍ଥନା କରାଯାଏ, ଯାଉ ମହାପ୍ରଭୁ ଆପଣ ଆଶୀର୍ବାଦ କରିଛନ୍ତି, ମୁଁ ମୋର ପରିଶ୍ରମ ଯେତିକି କରିଛି ତାର ଫଳ ଆପଣ ମୋତେ ଦେଇଛନ୍ତି। ଆଉ ଏଇଟା ସ୍ୱତଃସିଦ୍ଧ କଥା ଆଜ୍ଞା। ଆମେ ଯେତେବେଳେ ମଞ୍ଚକୁ ଯାଉ, ଠାକୁରଙ୍କୁ ମୁଣ୍ଡିଆ ମାରି ଯାଉ ଏଇଥିପାଇଁ ଯେ ମୋତେ ଆପଣ ସହାୟ ହୁଅନ୍ତୁ।
ଯିଏ ମଞ୍ଚକୁ ସମ୍ମାନ ଦେଇ ମୁଣ୍ଡିଆ ମାରି ଯାଇଛି, ସମ୍ମାନର ସହିତ କାମ କରିଛି, ସେ ମଞ୍ଚ, ସେ ମା ତାକୁ ଉପଯୁକ୍ତ ସମ୍ମାନ ଦେଇଛନ୍ତି, ତାର ଟେକ ରଖିଛନ୍ତି। ତେଣୁ ମୁଁ ମୋ କ୍ରେଜ୍ ନେଇକି ଆସିଛି, ଏଠି କିଛି କ୍ରେଜ୍ କରିନି।
ଯଦି କହିବା, ଆପଣ ସମାନ କଥା ଯଦି କହିବେ, ରାଜଧାନୀର ରାଜା ଆଚାର୍ଯ୍ୟ କୋଉ ନାଟକ ଦ୍ୱାରା ହିଁ କଳିଙ୍ଗ ଗଣନାଟ୍ୟ। ଏବେ ଯାହା ଆମେ ଜାଣୁଛୁ, ରାଜଧାନୀ ରାଜା ଆଚାର୍ଯ୍ୟ, ହଁ, ଏଟା କଳିଙ୍ଗ ଗଣନାଟ୍ୟ। ତ ଏଟା ଗୋଟେ ବ୍ରାଣ୍ଡ ହେଇଯାଇଛି, ଗୋଟେ ଲୋଗୋ ହେଇଯାଇଛି କଳିଙ୍ଗ ଗଣନାଟ୍ୟ ପାଇଁ। ସେ ଲୋଗୋଟାକୁ ହଟେଇବା ଫଳରେ ଅନେକ ଦର୍ଶକଙ୍କର ମଧ୍ୟ ଆମେ ମତ କହୁଥିଲୁ, ସେମାନେ ମଧ୍ୟ ଏବେ ଆଶ୍ଚର୍ଯ୍ୟ ରହିଛନ୍ତି ଏ ସମାନ କଥାକୁ ନେଇ। ଗୋଟେ କଳା ଐତିହ୍ୟ ପରମ୍ପରାର ପ୍ରତୀକ ଆମ ଯାତ୍ରା ଅନୁଷ୍ଠାନ, କ'ଣ ଏଠି ରାଜନୀତି ଚାଲୁଛି କି?
ଏଇ ପ୍ରଶ୍ନ ଉତ୍ତରରେ ମୁଁ ଖାଲି ଗୋଟିଏ କଥା କହିବି, ଯେଉଁ ଭାଇ ଗୋଟେ ପୋଷ୍ଟ କରିଥିଲେ ଚକ୍ରାନ୍ତ କରି ଏମିତି ଜିନିଷ କରିଦିଆଯାଇଛି, ସେଇ ଭାଇଙ୍କୁ ମୋର ସିଧାସଳଖ ପ୍ରଶ୍ନ, ଆପଣ ବିଚାର କରି କାଲି ପୋଷ୍ଟଟିଏ କରନ୍ତୁ, ଆକ୍ଚୁଆଲି ଚକ୍ରାନ୍ତର ଶିକାର କିଏ ହେଇଛି, ରାଜଧାନୀର ରାଜା ଆଚାର୍ଯ୍ୟ ନା ତୋ ପ୍ରେମ ଲାଗେ ନୂଆ ନୂଆ?
ଭାଇ, ଶେଷ ପ୍ରଶ୍ନ, କଳିଙ୍ଗ ଗଣନାଟ୍ୟର ଏଇନା ପ୍ରକୃତ ମାଲିକ କିଏ ମହାରଥୀ ଗଲା ପରେ?
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ମାଲିକ ହେଉଛନ୍ତି ଆମର ସଞ୍ଜୟ କୁମାର ସାହୁ, ତାଙ୍କ ଘର ଦାନଗଦି।
ମାନେ ବିକ୍ରି ହେଇଯାଇଛି?
ଆଜ୍ଞା?
ବିକ୍ରି ହେଇଯାଇଛି?
ବିକ୍ରି ହେଇନି, ମୁଁ ଜାଣିନି ଏତେ କଥା, କିନ୍ତୁ ସେ ଲିଜ୍ରେ ଆଣିଛନ୍ତି, ଲିଜ୍ରେ ଆଣିଛନ୍ତି ଆଜ୍ଞା।